ସୁଦଶା ବ୍ରତ ନେଇ ମନ୍ଦିର ଦେବାଳୟରେ ମହିଳା ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା ନେଇ ଗହଳି। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମ ତିଥି ଗୁରୁବାର। ତେଣୁ ଆଜିଠାରୁ ସଧବା ମହିଳାମାନେ ପରିବାରର ସୁଖ, ଶାନ୍ତି, ଧନଧାନ୍ୟ, ଶ୍ରୀ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ସୁଦଶା ବ୍ରତ ଏହି ବ୍ରତ ପାଳନ କରିଥାନ୍ତି। ଯେଉଁଠି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେଠି ଧନ ସମ୍ପଦ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ମା ଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନନ୍ୟ ଅଟେ। ସୁଦଶା ଦଶ ଶବ୍ଦ ସହ ସଂଯୁକ୍ତ। ଏହି ବ୍ରତରେ 10 ଫୁଲ, 10 ଫଳ, 10 ଦୁର୍ବା, 10 ଖିଅର ଗଣ୍ଠି ଯୁକ୍ତ ଡୋର ଓ 10ଟି ମଣ୍ଡା ଆବଶ୍ୟକ ହୋଇଥାଏ। ସୁଦଶା ବ୍ରତ ମନ୍ତ୍ର ବହି ପାଠ ସରିଲା ପରେ ମହିଳାମାନେ ହାତରେ ସେହି ବ୍ରତରେ 10ଟି ଗଣ୍ଠି ପଡ଼ିଥିବା ବ୍ରତକୁ ପିନ୍ଧିଥାନ୍ତି। ସେହି ଗଣ୍ଠିଗୁଡ଼ିକ ଲକ୍ଷ୍ମୀଙ୍କ 10ଟି ନାମ ଲକ୍ଷ୍ମୀ, ନାରାୟଣୀ, କମଳିନୀ, ଶ୍ରୀ ହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତିନାଶିନୀ ଏବଂ ବିଷ୍ଣୁ ପାଟରାଣୀଙ୍କ ନାମରେ ଉଚ୍ଚାରଣ କରାଯାଇ ପଡ଼ିଥାଏ। ଆଜି ସୁଦଶା ବ୍ରତ ଉପଲକ୍ଷେ ରାଇରଙ୍ଗପୁର ସହର ଆଖପାଖ ଅଞ୍ଚଳରେ ନଦୀ, ପୋଖରୀ, ଜଳାଶୟ, ଘରେ ଆସୁଥିବା ବସୁଧା ପାଣିରେ ବ୍ରଜନାରୀ ମହିଳାମାନେ ପ୍ରତ୍ୟୁଷରୁ ସ୍ନାନ ଓ ଶୌଚ ସାରି ନବବସ୍ତ୍ର ପରିଧାନ କରିଥିଲେ। ଘରଦ୍ୱାର ସଫା ସୁତୁରା ଓ ଧୁଆଧୁଇ କରି ଗୋବର ପାଣି ସିଞ୍ଚନ କରିବା ସହ ଝୋଟି ପକାଇଥିଲେ। ତତ୍ସହ ମା ଲକ୍ଷ୍ମୀଙ୍କ ପାଦ ଥିବା ଛାଞ୍ଚରେ ଝୋଟି ପକାଇ ଗେଣ୍ଡୁ ଫୁଲ ପାଖୁଡ଼ା ହୋଇଥିଲେ। କିଛି ମହିଳା ବ୍ରତଧାରୀ ନିଜ ଘରେ ପୂଜାର୍ଚ୍ଚନା କରୁଥିବା ବେଳେ ଅଧିକାଂଶ ବ୍ରତଧାରୀ ମହିଳାମାନେ ଏକାଠି ହୋଇ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର, ତାରିଣୀ ମନ୍ଦିର, ମଠ ମନ୍ଦିରକୁ ଫୁଲ, ଫଳମୂଳ ନୈବେଦ୍ୟ ଦେଇ ସୁଦଶା ବ୍ରତ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଆଜି ମନ୍ଦିର ପ୍ରବଳ ମହିଳାଙ୍କ ଗହଳି ଲାଗି ରହିଥିଲା। ପୂଜକ ଏବଂ ମହିଳା ଶ୍ରଦ୍ଧାଳୁଙ୍କ ମହାଲକ୍ଷ୍ମୀ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଚାରିଆଡ଼େ ଭକ୍ତିମୟ ପରିବେଶ ହୋଇଥିଲା। କରୋନା ସମୟରେ ଘରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମା ଲକ୍ଷ୍ମୀ ଏବେ ଟିକେ ସମସ୍ତଙ୍କ ପ୍ରତି କରୁଣାର ଆଶୀର୍ବାଦ ଦେବା ସହ ସମସ୍ତଙ୍କୁ ସୁଖ, ଶାନ୍ତି, ଧନ, ଗୋପ, ଐଶ୍ୱର୍ଯ୍ୟ ଭରିଦେବା ପାଇଁ ପ୍ରାର୍ଥନା କରିଥିଲେ। ଆସ୍ଥା ଓ ବିଶ୍ୱାସ ଅଛି, ଏହି ବ୍ରତ ପାଳନ କଲେ ବ୍ରତଧାରୀମାନେ ଉତ୍ତମ ପରିସ୍ଥିତି ଓ ଶୁଭଫଳ ପ୍ରାପ୍ତ କରିଥାନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିରରେ ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା। ଯାହା ହଉ, ମାଆଙ୍କର କୃପାରୁ ପାଗ ବି ବହୁତ ବଢ଼ିଆ ଆଜି ଅଛି। ଭକ୍ତମାନେ ବି ସୁଦଶା ବ୍ରତ ବି ଏଠି ବହୁତ ଭଲସେ ପାଳନ କରିଛନ୍ତି। ବହୁତ ସୁବିଧା ବି ଅଛି। ପ୍ରସାଦ ସେବନ ବି, ମାନେ ପ୍ରସାଦ ବି ଏଠୁ ନେଇକି ଯାଇଛନ୍ତି। ଭଲ ସୁବିଧା, କୌଣସି ପ୍ରକାର କିଛି ବାଧାବିଘ୍ନ ନାହିଁ। ଭଲରେ ଭଲରେ ମାଆଙ୍କର କୃପାରୁ ପୂଜା ବି ସମ୍ପୂର୍ଣ୍ଣ ହେଇଛି।
ସୁଦଶା ବ୍ରତ କାହିଁକି?
ଆଜ୍ଞା?
ସୁଦଶା ବ୍ରତ ଗୋଟେ କହିଦିଅନ୍ତୁ।
ସୁଦଶା ବ୍ରତ ହେଉଛି ମାଆଙ୍କର ଗୋଟେ ମାନେ ବ୍ରତ, ଯିଏକି ଏଠି ବ୍ରତଧାରୀମାନେ 10ଟା ଗଣ୍ଠି ଦେଇକି ବ୍ରତକୁ ଧାରଣ କରନ୍ତି ଏବଂ 10 ରକମ ଫଳ, 10 ରକମ ଫୁଲ ଆଣିକି ମାଆଙ୍କ ପାଖରେ ପୂଜା କରିକି ଯାଇକି ବ୍ରତ ସମାପନ କରନ୍ତି। ଜୟ ମା।